ଯାହା 30-35 ବର୍ଷର ଏଜୁକେସନରେ ମୁଁ ବୁଝିଛି, ଏକାଡେମିକ୍ସରେ ମାନେ ଟିଚିଂରେ ଷ୍ଟୁଡେଣ୍ଟ, ଟିଚର ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟିଚର। ଆପଣ ଦେଖନ୍ତୁ, ଯଦି ଏରୋପ୍ଲେନ୍ରେ ଡେଭଲପମେଣ୍ଟ ଆସୁଛି, ପାଇଲଟ୍ସ ମାନଙ୍କୁ ଟ୍ରେନିଂ ଦିଆହେଉଛି, ସାର୍ଟିଫିକେସନ୍ କୋର୍ସ ନହେଲେ ତାଙ୍କୁ ସେଇ ପର୍ଟିକୁଲାର ଏରୋପ୍ଲେନ୍କୁ ଚଲେଇବାକୁ ଦିଆହେଉନି। ସର୍ଜରୀରେ ଗୋଟେ ଡକ୍ଟର ଯଦି ସର୍ଜରୀ କରୁଛନ୍ତି, 40 ବର୍ଷ ତଳେ ଯେଉଁ ଆରମ୍ଭ କରିଥିଲେ, ସେ ଆଜି ରୋବୋଟିକ୍ ସର୍ଜରୀ କରୁଛନ୍ତି। କାହିଁକିନା ତାଙ୍କୁ ଟ୍ରେନିଂ ଦିଆହେଉଛି, କୋର୍ସ କରୁଛନ୍ତି, ସାର୍ଟିଫିକେସନ୍ କରୁଛନ୍ତି, ପାସ୍ କଲେ ତାଙ୍କୁ ଆଲାଉ କରାହେଉଛି। ବଟ୍ ଆଜି ପର୍ଯ୍ୟନ୍ତ ଆପଣ କେବେ ଶୁଣିଛନ୍ତି କି ଟିଚରମାନଙ୍କୁ କିଛି ଟ୍ରେନିଂ ଦେବାର? AI ଆସୁଛି, ତା ଆଗରୁ ଆହୁରି ବହୁତ କିଛି ଡେଭଲପମେଣ୍ଟ ହେଇଛି, NEP ଆସୁଛି, ସବୁ କିଛି ହେଉଛି, ବଟ୍ ଟିଚର ସେଇ ଟ୍ରାଡ଼ିସନାଲ୍। ଥରେ ଯେଉଁଦିନ ଜଏନ୍ କରିଦେଲା ଜବ୍ରେ, ତାର କାମ ଶେଷ। ସେଇଦିନଠୁ ଯଦି ବହି ନ ଖୋଲିବ ବି ତାହେଲେ ଚଳିବ। ଏଜୁକେସନ୍ ଯେଉଁ ପୁରା ସବୁଠୁ ବଡ଼ ପିଲର, ପୁରା ସୋସାଇଟି ଯେ ବନଉଛି, ସେ କେବେ ତାପରେ ବହି ଖୋଲିବାର କିଛି ରିକ୍ୱାରମେଣ୍ଟ ନାହିଁ। ସୋ ମୁଁ ପ୍ରଥମ ଏଇ ଥ୍ରୁ this conclave ଗଭର୍ଣ୍ଣମେଣ୍ଟକୁ ବା ଯେଉଁ ବି ପଲିସି ମେକରଙ୍କୁ ରିକ୍ୱେଷ୍ଟ କରିବି କି ସେ ଗୋଟେ ଏମିତି କିଛି ସିଷ୍ଟମ୍ ଆଣନ୍ତୁ, ପ୍ରତିବର୍ଷ କମ୍ ସେ କମ୍ ଟିଚରମାନେ 7ରୁ 15 ଦିନ ପଢ଼ିକି ଏକ୍ଜାମ୍ ଦିଅନ୍ତୁ, ଆଉ ଯଦି ସେମାନଙ୍କର ସେଇ ପର୍ଟିକୁଲାର ଜିନିଷରେ ତାଙ୍କର ଇଫେକ୍ଟିଭ ଅଛନ୍ତି, ତାହେଲେ ସେମାନଙ୍କୁ ପଢ଼ାଇବା ପାଇଁ ଆଲାଉ କରାଯାଉ।